ଆଚ୍ଛା ସଂଗଠନ ସହାୟତାରେ ନିଆରା ଢଙ୍ଗରେ ପାଳିଲେ ଯୁବ ଡାକ୍ତର ତାଙ୍କ ପୁଅର ଜନ୍ମଦିନ। ଦୁଃଖୀଟିଏ ଦେଖିଲେ ତାଙ୍କ ଆଖିରୁ ଜକେଇ ଆସେ ଲୁହ। ନିଜ ପାରୁ ପର୍ଯ୍ୟନ୍ତ ସେ ସହଯୋଗର ହାତ ବଢ଼ାଇଥାନ୍ତି। ସେ ଚାହିଁଥିଲେ ମହାଡ଼ମ୍ବରେ କରିପାରିଥାନ୍ତେ ତାଙ୍କର ଏକମାତ୍ର ପୁଅର ଜନ୍ମଦିନ। କିନ୍ତୁ କରୋନାର ବିକଟାଳ ରୂପ କିପରି ଗରିବ ପରିବାରକୁ ଦଂଶିବାରେ ଲାଗିଛି, ସେ ନିଜ ଚକ୍ଷୁରେ ଦେଖିସାରିବା ପରେ ସେ ବାରମ୍ବାର ବଢ଼ାଇଛନ୍ତି ସାହାଯ୍ୟ ସହଯୋଗର ଦୁଇ ହାତ। ଏମିତିକି ସେ ତାଙ୍କ ପୁଅର ଜନ୍ମଦିନରେ ମଧ୍ୟ ଉଭୟ ଅନୁଗୁଳ ଓ ବାଲେଶ୍ୱର ଜିଲ୍ଲାରେ ଗରିବ ପରିବାରଙ୍କ ମଧ୍ୟରେ ରାସନ ବାଣ୍ଟିଥିଲେ। ସେ ହେଉଛନ୍ତି ଅନୁଗୁଳ ଜିଲ୍ଲାର ଯୁବ ଦନ୍ତ ଚିକିତ୍ସକ ଡାକ୍ତର ଶକ୍ତିପ୍ରସାଦ ସାହୁ। ଡାକ୍ତର ସାହୁ ଓ ତାଙ୍କ ସହଧର୍ମିଣୀ ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ସାହୁଙ୍କର ଏକମାତ୍ର ପୁଅ ପ୍ରୟାସ ଆଜି 5 ବର୍ଷ ପୂରିଥିଲା। ଆଜିର ଦିନରେ ଓଡ଼ିଶାର ସୁନାମଧନ୍ୟ ସାମାଜିକ ସଂଗଠନ ଆଚ୍ଛା ଜରିଆରେ ବାଲେଶ୍ୱର ରେମୁଣା ବ୍ଲକ ଅଧୀନ ଶ୍ରୀକୃଷ୍ଣପୁର ଗ୍ରାମର ରେମୁଣା କଲେଜ ସମ୍ମୁଖ ବସ୍ତିଠାରେ କିଛି ଗରିବ ପରିବାର ସେମାନଙ୍କ କୁନି କୁନି ପିଲାମାନଙ୍କ ସହ ଆଜି ଆଚ୍ଛା ସଂଗଠନର କାର୍ଯ୍ୟକର୍ତ୍ତାମାନେ ପାଳନ କରିଛନ୍ତି। ଡାକ୍ତର ସାହୁ ଆଜି ଛୁଟି ନ ମିଳିବାରୁ ସେ ଆଜି ଉକ୍ତ କାର୍ଯ୍ୟକ୍ରମରେ ଅନୁପସ୍ଥିତ ଥିଲେ। ଅନୁପସ୍ଥିତ ରହିଥିଲେ ମଧ୍ୟ ଶ୍ରୀମତୀ ସାହୁ ଓ ଡାକ୍ତର ସାହୁ ଆଚ୍ଛା ସଂଗଠନ ସଭାପତି ବିସ୍ମିତ ରଞ୍ଜନ ଦାସ, ସମ୍ପାଦକ ରଞ୍ଜିତ କୁମାର ପୃଷ୍ଟି, ଈଶ୍ୱର ଟିଭିର ନିର୍ଦ୍ଦେଶକ ଲୋକନାଥ ପରି, ସମ୍ପାଦିକା ଅମିତ ପରି, ଶ୍ୟାମ ଅଗ୍ରୱାଲ, ପିଙ୍କିର ଅଗ୍ରୱାଲଙ୍କ ଉପସ୍ଥିତିରେ ଅସହାୟ ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ ସହ କୁନି କୁନି ପିଲାଙ୍କ ଗହଣରେ କେକ୍ କାଟିବା ସହ ପିଲାମାନଙ୍କୁ ବିସ୍କୁଟ, କେକ୍ ଓ ଚକୋଲେଟ୍ ବଣ୍ଟନ କରିଥିଲେ। ଏଭଳି ନିଆରା ଢଙ୍ଗରେ ପୁଅର ଜନ୍ମଦିନ ପାଳନ କରିବା ଆଜି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Shri news.